ଛୋଟ ଛୋଟ ଘଟଣାକୁ ନେଇ ନିରାଶ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ ଚନ୍ଦନ ଘୋରି ହୋଇଯାଏ ତାହା ଭଗବାନଙ୍କ ମଥାରେ ଲାଗେ, ଆଉ ଯିଏ ନ ଘୋରେ ସେ କେବଳ ଜାଳିବାକୁ ଉପଯୋଗ ହୋଇଥାଏ। ଜୀବନରେ ଅଧା ଦୁଃଖ ଭୁଲ ଲୋକଙ୍କ ଅପେକ୍ଷାରେ ବିତିଯାଏ, ବାକି ଅଧା ଦୁଃଖ ଠିକ୍ ଲୋକଙ୍କ ପାଖରେ ସନ୍ଦେହ କରିବାରେ ବିତିଯାଏ। ଯଦି ଜୀବନରେ କେବେ ନିରାଶ ହୋଇ ହାରିବାକୁ ଲାଗନ୍ତି, ତେବେ ମନେ ରଖନ୍ତୁ, ଜୀବନର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ସେହି ସମୟରେ ଘଟିଥାଏ ଯେବେ ଆପଣ ଆଶା ଛାଡ଼ି ଦେଇଥାନ୍ତି। କେବେ କାହାର ମୁହଁରେ ହସ ହୋଇ ଦେଖନ୍ତୁ, ଖୁସି ତ ଜଣା ନାହିଁ, କିନ୍ତୁ ଶାନ୍ତି ନିଶ୍ଚୟ ମିଳିବ। ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତେବେ ଏହା କେବେ ଭାବନ୍ତୁ ନାହିଁ ଯେ ଜୀବନରେ ସେ କେବେ ଆପଣଙ୍କ କାମରେ ଆସିବେ। ବରଂ ସାହାଯ୍ୟ କରି ଭୁଲି ଯାଆନ୍ତୁ, କାହିଁକି ନା ଏ ଆଶାର ଭାବ ଆପଣଙ୍କ ଭବିଷ୍ୟତ ଜୀବନରେ ଦୁଃଖର କାରଣ ହୋଇଯାଏ। ଆପଣ ଯାହା ବି କରୁଛନ୍ତି ତାହା ଭଗବାନ ଦେଖୁଛନ୍ତି। ଭଗବାନଙ୍କୁ କୌଣସି ଜିନିଷ ଅଛପା ନଥାଏ। ଆପଣ ଯାହା କରୁଛନ୍ତି ସେ ଦେଖୁଛନ୍ତି, ଅନ୍ୟମାନେ ବି ଯାହା କରୁଛନ୍ତି ତାହା ବି ଦେଖୁଛନ୍ତି। ହେଲେ କାହାରିକୁ କିଛି ନ ଜଣାଇ ଖାଲି ଏତିକି ବିଶ୍ୱାସ ରଖନ୍ତୁ, ଯେମିତି ଭଗବାନ ତାଙ୍କ ସାହାଯ୍ୟ ପାଇଁ ଆପଣଙ୍କୁ ପଠାଇଛନ୍ତି, ସେମିତି ଆପଣଙ୍କ ଯେବେ ଆବଶ୍ୟକ ହେବ, ଭଗବାନ ନିଶ୍ଚୟ ଅନ୍ୟ ଜଣଙ୍କୁ ଆପଣଙ୍କ ପାଖକୁ ପଠାଇଦେବେ। କାହାରି ଭାବନାକୁ ଏତେ ଧୋକା ଦିଅନ୍ତୁ ନାହିଁ, କାହିଁକି ନା ଯେବେ ଆପଣଙ୍କ କଥା ତାଙ୍କର ମନେ ପଡ଼ିବ, ତାଙ୍କୁ କଷ୍ଟ ହେବ। କାହାରିକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ପ୍ରତ୍ୟେକ ଜିନିଷ ଦିନେ ନା ଦିନେ ହଜାର ଗୁଣ ବଢ଼ି ଆପଣଙ୍କ ପାଖକୁ ନିଶ୍ଚୟ ଫେରିଥାଏ। ଯଦି ସମ୍ପର୍କ ରଖିବାର ଅଛି, ତାହେଲେ ଆଖି ପରି ରଖନ୍ତୁ। ସାଥିରେ ଶୁଅନ୍ତି, ସାଥିରେ ଉଠନ୍ତି, ତଥାପି ଜଣେ ଅନ୍ୟ ଜଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ସବୁବେଳେ ଭାବିଚିନ୍ତି କଥା ହୁଅନ୍ତୁ, କାରଣ ମଣିଷକୁ ଯେବେ ବି କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼େ, ସେ କେବଳ ତା'ର ନିଜ କଥା ପାଇଁ। ଯଦି ଆପଣଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି, ତାହେଲେ ଆପଣ ଜୀବନରେ ବହୁତ କିଛି ସହିଛନ୍ତି। ଯଦି ଆପଣ ସମସ୍ତଙ୍କ ଉପରେ ଖୁସି ଅଛନ୍ତି, ତାହେଲେ ନିଶ୍ଚୟ ଲୋକମାନଙ୍କ ବ୍ୟବହାରକୁ ଆପଣ ଅଣଦେଖା କରିଛନ୍ତି। ସତ୍ ମାର୍ଗରେ ରୋଜଗାର କରିଥିବା ଧନର ଉପାର୍ଜନରେ ଖୁସି ତ ପୂରଣ ହୁଏନି, କିନ୍ତୁ ନିଦ ନିଶ୍ଚୟ ଶାନ୍ତିରେ ପୂରଣ ହୋଇଥାଏ। ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ଏହାର କୌଣସି ମହତ୍ତ୍ୱ ନଥାଏ, କିନ୍ତୁ ମହତ୍ତ୍ୱ ଏକଥାର ଥାଏ ଯେ ଆପଣ ଜ୍ଞାନର କେଉଁ ପ୍ରକାର ଉପଯୋଗ କରୁଛନ୍ତି। ଯେବେ ଯେବେ ପରିସ୍ଥିତି ଜଣା ନ ପଡ଼େ, ତାହେଲେ ଯାହା କିଛି ଜୀବନରେ ଘଟୁଛି ଶାନ୍ତି ଓ ନୀରବରେ ରହି ଦେଖ। ସମୟ ଆସିଲେ ଜୀବନ ନିଜ ବାଟ ନିଜେ ତିଆରି କରିନେବ। ଜୀବନରେ କ୍ଷମା କରିବା ଶିଖନ୍ତୁ, କାରଣ ଆମେମାନେ ବି ଭଗବାନଙ୍କୁ ଏଇଆ ହିଁ ମାଗିଥାନ୍ତି।